ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ବନ୍ଧୁମାନେ, ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମାଛ କିମ୍ବା ମାଂସ ଖାଇସାରିବା ପରେ କ'ଣ ଖାଇଲେ ହଜମ ଠିକ୍ସେ ହୋଇଥାଏ? ଅପସନ୍ ଏ ଆଖୁ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ରସୁଣ ରସ। ସାଙ୍ଗମାନେ, ଏହିସବୁ ଭିଡ଼ିଓର ଆପଣମାନେ ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲେମ୍ବୁ ରସ। ମାଛ କିମ୍ବା ମାଂସ ଖାଇସାରିବା ପରେ ଲେମ୍ବୁ ରସ ଖାଇଲେ ହଜମ ଠିକ୍ସେ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଶୀ ଘିଅ ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କଫି, ଅପସନ୍ ସି କାଶ, ଅପସନ୍ ଡି ଜ୍ୱର। ଆପଣଙ୍କ ସମୟ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ। ଦେଶୀ ଘିଅ ଖାଇବା ଦ୍ୱାରା ଥଣ୍ଡା, କମ୍ଫ, କାଶ ଓ ଜ୍ୱର ରୋଗ ହୋଇନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି ଦୁଇଗୁଣା ବଢ଼ିଯାଏ? ଅପସନ୍ ଏ ଚିନି, ଅପସନ୍ ବି ମିଶ୍ରି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ମିଶ୍ରି। ଜିରା ସହିତ ମିଶ୍ରି ଖାଇଲେ ହଜମ ଶକ୍ତି ଦୁଇଗୁଣା ବଢ଼ିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେଉଁ ପରିବା ଖାଇଲେ ଶରୀରର ଦୁର୍ବଳତା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଭେଣ୍ଡି, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଟମାଟୋ। ପ୍ରତିଦିନ ଟମାଟୋ ପରିବା ଖାଇଲେ ଶରୀରର ଦୁର୍ବଳତା ଶୀଘ୍ର ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡରେ କେଉଁ ତେଲ ମାଲିସ କଲେ ମୁଣ୍ଡବିନ୍ଧା ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଲବଙ୍ଗ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି ସୋରିଷ ତେଲ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲବଙ୍ଗ ତେଲ। ମୁଣ୍ଡରେ ଲବଙ୍ଗ ତେଲ ମାଲିସ କଲେ ମୁଣ୍ଡବିନ୍ଧା ଶୀଘ୍ର ଭଲ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ଚା ପିଇଲେ ଜ୍ୱର ଶୀଘ୍ର କମିଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଲେମ୍ବୁ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ରର ଚା ପିଇଲେ ଜ୍ୱର ଶୀଘ୍ର କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଥକାପଣ ଦୂର କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କମଳା, ଅପସନ୍ ବି ପଣସ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ନାସପାତି। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କମଳା। ଥକାପଣ ଦୂର କରିବା ପାଇଁ କମଳା ଫଳ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ କ୍ଷୀରରେ କ'ଣ ମିଶାଇ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ଡାଲଚିନି। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ହଳଦୀ। ଗରମ କ୍ଷୀରରେ ହଳଦୀ ମିଶାଇ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଯାଏ? Option A cancer, ଅପସନ୍ ବି ମଧୁମେହ, option C blood pressure, option D କୋଷ୍ଠକାଠିନ୍ୟ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ସବୁଦିନ ବାସି ରୁଟି ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ଚେର ବ୍ଲଡ଼ ପ୍ରେସର ରୋଗକୁ କଣ୍ଟ୍ରୋଲ କରିଥାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ଅର୍ଜୁନ ଗଛ, ଅପସନ୍ ସି ବେଲ ଗଛ, ଅପସନ୍ ଡି ତୁଳସୀ ଗଛ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଅର୍ଜୁନ ଗଛ। ଅର୍ଜୁନ ଗଛର ଚେର ବ୍ଲଡ଼ ପ୍ରେସର ରୋଗକୁ କଣ୍ଟ୍ରୋଲ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଏ? Option A Odisha, option B Assam, option C Gujarat, option D Maharashtra. ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ? ଅପସନ୍ ଏ ଲାଉ, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ପୋଟଳ। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଲାଉ। ଲାଉ ପରିବା ଖାଇବା ଦ୍ୱାରା ପାଚନତନ୍ତ୍ର ସୁସ୍ଥ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୋଇ ଶାଗ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ରକ୍ତହୀନତା। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ରକ୍ତହୀନତା। ପୋଇ ଶାଗ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରକ୍ତହୀନତା ରୋଗ ଦୂର କରିବା ପାଇଁ କେଉଁ ଖାଦ୍ୟ ଖାଇବା ଉଚିତ? ଅପସନ୍ ଏ ଦହି, ଅପସନ୍ ବି ପାଳଙ୍ଗ, ଅପସନ୍ ସି ପନିର, ଅପସନ୍ ଡି ବାଦାମ। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପାଳଙ୍ଗ। ରକ୍ତହୀନତା ଦୂର କରିବା ପାଇଁ ପାଳଙ୍ଗ ଖାଦ୍ୟ ଖାଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର। ଆପଣଙ୍କ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଗଙ୍ଗଶିଉଳି ପତ୍ର। ସକାଳୁ ଖାଲି ପେଟରେ ଗଙ୍ଗଶିଉଳି ପତ୍ର ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ।